ପ୍ରେମିକା ବର୍ତ୍ତମାନ ପର୍ଯ୍ୟନ୍ତ ତ ଆସିନାହାନ୍ତି, ଆସିଲେ ଆପଣ ନିଶ୍ଚୟ ଦେଖିବେ।
କମିଂ ସୁନ୍ ନା not available?
ହଁ, ନିଶ୍ଚିତ କମିଂ। ଅବଭିୟସଲି ମୋ ଭାଗ୍ୟ, ମୁଁ ତ ଜଣେ ପୁଅ, ମାନେ ମୋ ଭାଗ୍ୟରେ ଜଣେ ଝିଅ ଥିବେ, ତ ମୁଁ ତ ବାହା ହେବି ଭବିଷ୍ୟତରେ, ତ ନିଶ୍ଚୟ ଅଛନ୍ତି କେହି ନା କେହି ଭାଗ୍ୟରେ।
ଆଚ୍ଛା ବିଭାସ।
ଆମ ଲଢ଼େଇ ସିନେମାରେ ମୁଁ ମାଡ଼ ଖାଉନି, ମୁଁ ମାରୁଛି। ଆଉ ସେଇଟା ସିନେମା ଦେଖିଲେ ଗୋଟେ ସସ୍ପେନ୍ସ ଅଛି, ଯେଉଁଟା ଆମ ଡିରେକ୍ଟର ବା ରାଇଟର ବନେଇଛନ୍ତି, ସେଇଟା ସିନେମା ଦେଖିଲେ ଜାଣିପାରିବେ।
ଆଚ୍ଛା, ଏତେ କ୍ୟୁଟ୍ ଫେସ୍, ଏତେ ଖତରନାକ ରୋଲ୍ ଆପଣ କାହିଁକି ନେଉଛନ୍ତି?
Thank you ପ୍ରଶଂସା ପାଇଁ। ବାକି ଜଣେ ଡ୍ରାମା କଳାକାର ହିସାବରେ ଆମକୁ ଭିନ୍ନ ଭିନ୍ନ ଚରିତ୍ରରେ ଆସିବାକୁ ପଡ଼େ। ଡିରେକ୍ଟର ଯେମିତି ଚାହିଁଲେ ଆମେ ସେମିତି ରୂପରେ ଆସିଲୁ। ଆଉ ବାକି ଗୋଟେ କଳାକାର ଯେତେବେଳେ ଗୋଟେ କ୍ୟାରେକ୍ଟରରେ ପଶୁଛି, ଗୋଟେ ଚରିତ୍ର ନିଭେଇବାକୁ ଚେଷ୍ଟା କରୁଛି, ସେ ସେମିତି ସ୍ପଷ୍ଟ ଦେଖାଯିବା ଦରକାର। ତ ସେତେବେଳେ ଆମକୁ କେତେବେଳେ ରାକ୍ଷସ, କେତେବେଳେ ସୁନ୍ଦର, କେତେବେଳେ ଅସୁନ୍ଦର, ଭିନ୍ନ ଭିନ୍ନ ପ୍ରକାର ଦେଖାଯିବାକୁ ପଡ଼େ।
ଭାଇ,
ନା, ଦାଢିଟା କାଟିଦେଲେ ବୋଧେ ଆଉ ଏଇଭଳିଆ ରୋଲ ମିଳନ୍ତାନି ବୋଲି ଭାବୁଛି, ନା କଣ କହୁଛନ୍ତି?
ନାଇଁ, ମୁଁ ଏପର୍ଯ୍ୟନ୍ତ ରଖି ଆସିଛି ପ୍ରତ୍ୟେକ ସିନେମା ଅନୁଯାୟୀ ଦାଢ଼ି, ନିଶ, ଚୁଟି। ଏ ସିନେମାରେ ପୁରା ଅଲଗା। ଚନ୍ଦ୍ରବଂଶୀରେ ଯେମିତି ଦେଖିଥିଲେ କି ଘମାଘୋଟରେ ଯେମିତି ଦେଖିଥିଲେ, ଏ ସିନେମାରେ ଆହୁରି ପୁରା ଅଲଗା। ତ ସେଇଟା ତ ରିଭିଲ୍ ହେବ ଯେତେବେଳେ ପୋଷ୍ଟର ଆସିଲେ ଦେଖିବେ, ସମ୍ପୂର୍ଣ୍ଣ ଅଲଗା। ଇଭିନ୍
ଏମିତି କେବେ ହେଇଛି ଆପଣ ଅଭିନୟରେ ଏତେ ପଶି ଯାଇଥିବେ ଯେ ଗୋଟେ ଦିଟା ଲଢ଼େଇ ବାହାରେ ସତରେ ହେଇଯାଇଛି?
ସତରେ ସେମିତି ବାଜିଯାଏ, ଘମାଘୋଟରେ ବାଜି ଯାଇଛି, ହାତ ଫାତ ବାଜି ଯାଇଛି, ଅଭିଷେକଙ୍କଠି ବାଜିଛି।
ବାହାରେ ବାହାରେ।
ନା, ବାହାରେ ନାଇଁ, ବାହାରେ ହୁଏନି
ବାହାରେ, ମାନେ ସୁଟିଂ ବାହାରେ, କାହା ସହିତ ଗୋଟେ ଝଗଡା ହେଇଛି, ବଜେଇ ଦେଇଛନ୍ତି ତା
ନା, ସେମିତି ହେଇନି। ସମୟ ମିଳେନି କେବେ ସେମିତି ସବୁ କରିବା ପାଇଁ।
ଇଚ୍ଛା ଅଛି?
ନା।
ଇଚ୍ଛା ଅଛି।
ଭାଇ, ଲଢ଼େଇର ଆଜି ଆମେ ଦେଖୁଛୁ ଉତ୍କଳ ମଣ୍ଡପରେ ଗୋଟେ ବଢ଼ିଆ ଜିନିଷଟା ହେଲା କି ଆପଣ ଚାରିଟି ହ୍ୱିଲ୍ ଚେୟାର ଦଉଛନ୍ତି।
ଆଜ୍ଞା।
ତ ଏଇ ଯୋଉ ଚିନ୍ତାଧାରାଟି କେମିତି ଆସିଲା ଆଉ ଲଢ଼େଇ ଫିଲ୍ମ ସହିତ କିଛି ଲିଙ୍କ ଅଛି କି ଏଇ ଦିବ୍ୟାଙ୍ଗମାନଙ୍କ
ମୁଁ ଧନ୍ୟ ମନେ କରୁଛି ଏତେ ଉଚ୍ଚ ଚିନ୍ତାଧାରା ଆମ ପ୍ରଡ୍ୟୁସରଙ୍କର, ପ୍ରଡକ୍ସନ୍ ହାଉସ୍ଙ୍କର। ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଏତେ ଭଲ ସିନେମାରେ ଭାଗିଦାରୀ ହେଇପାରିଲି, ଡିରେକ୍ଟର ଅଶୋକ ପତିଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଇଲି। ଏଥିରେ ଆମର ବରିଷ୍ଠ କଳାକାରମାନେ ଅଛନ୍ତି, ସିନିୟର ଭାଇମାନେ ଅଛନ୍ତି, କେ କେ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଆମ ସାଙ୍ଗମାନେ ଅଛନ୍ତି, ଚନ୍ଦ୍ର, ଅମିୟ, ଲୋହିତ ଜଣେ ସାନ ଭାଇ ଭଳିଆ, ବଟ୍ ସେ ବହୁତ ବଢ଼ିଆ କାମ କରିଛନ୍ତି। ତ ସମସ୍ତଙ୍କ ସହିତ ଅଭିଲିପ୍ସା ଅଛନ୍ତି, ସେ ପ୍ରଥମ ସିନେମା, ତାଙ୍କ ସହିତ କାମ କରିକି ଭଲ ଲାଗିଲା। ଆଉ ମୁଁ ଧନ୍ୟ ମନେ କରୁଛି ଏତେ ସୁନ୍ଦର ସିନେମାରେ କାମ କରିକି ଆଣ୍ଡ ଏତେ ବଡ଼ ଉଚ୍ଚ ଚିନ୍ତାଧାରା, ହ୍ୱିଲ୍ ଚେୟାର ଦାନ କରିବା, ଏଇଟା ପ୍ରଡ୍ୟୁସରଙ୍କର, ପ୍ରଡକ୍ସନ୍ ହାଉସ୍ର ବଡ଼ ମନ, ଉଚ୍ଚ ଚିନ୍ତାଧାରା। ତ ସେ କିଛି ନିଶ୍ଚୟ ଚିନ୍ତା କରିକି ଏଇ ଜିନିଷରେ ଭାବିଥିବେ ଆଣ୍ଡ ଆମେ ସବୁବେଳେ ସ୍ୱାଗତ କରୁ ଏଇଭଳି ଚିନ୍ତାଧାରାକୁ।
ବହୁତ ବଡ଼ କଥା ହେଲା କି ଆଜି ହେଉଛି ରଜ, ଯେଉଁଥିରେ କି ଦୋଳି ଖେଳିବାର ଇଚ୍ଛା ସମସ୍ତଙ୍କୁ ଥାଏ, କିନ୍ତୁ ଏଇଭଳି କିଛି ବ୍ୟକ୍ତିତ୍ୱ ଯେଉଁମାନେ କି ଦୋଳି ଖେଳିବା କ'ଣ, ଦୋଳି ପାଖକୁ ହିଁ ଯାଇପାରନ୍ତି ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ, ପାଖକୁ ନାଇଁ, ଦୋଳି ଖେଳୁଛନ୍ତି, କାହିଁକିନା ମୋ ବାପା ଜଣେ ନିଜେ ହ୍ୟାଣ୍ଡିକ୍ୟାପ୍ଟ, ତ ଆମେ ସେ ସୁବିଧା ବି କରୁ ଘରେ, ବାପା କେମିତି ଦୋଳି ଖେଳି ପାରିବେ। ବଟ୍ ହଁ, ଭଗବାନ ତାଙ୍କୁ ଗୋଟେ ଏକ୍ସଟ୍ରା ପାୱାର ଦେଇଛନ୍ତି, ସେ ଟିକେ ଅଦ୍ଭୁତ ବା ଆମ ପାଇଁ କହିପାରିବା ମିରାକଲ୍ ଆମ ଦୁନିଆ ପାଇଁ ସେମାନେ। ତ ତାଙ୍କ ପାଖରେ କିଛି ଏକ୍ସଟ୍ରା ପାୱାର, ସେମାନେ ଏକ୍ସଟ୍ରା ବିୟୁଟି ଆମ ଦୁନିଆ ପାଇଁ।
ଓକେ, ଆଜି ବିଭାସ ବାପାଙ୍କୁ ଦୋଳି ଖେଳିଛନ୍ତି କି ରଜରେ?
ହଁ, ଦୋଳି ଖେଳିଛୁ, ପାନ, ପିଠା, ବହୁତ କିଛି। ବାପା, ମା, ଭଉଣୀମାନେ ସମସ୍ତେ ବସିକି ବହୁତ କିଛି ଆମ ଘରେ ରଜ ସେଲିବ୍ରେସନ୍ ବହୁତ ଧୁମଧାମରେ ହେଇଛି।
କେବଳ ବାପା ମା ନା ନାହିଁ, ଆପଣଙ୍କର ପ୍ରେମିକାଙ୍କୁ ବି ଦୋଳି ଖେଳିଛନ୍ତି?
ପ୍ରେମିକା ବର୍ତ୍ତମାନ ପର୍ଯ୍ୟନ୍ତ ତ ଆସିନାହାନ୍ତି, ଆସିଲେ ଆପଣ ନିଶ୍ଚୟ ଦେଖିବେ।
କମିଂ ସୁନ୍ ନା not available?
ହଁ, ନିଶ୍ଚିତ କମିଂ। ଅବଭିୟସଲି ମୋ ଭାଗ୍ୟ, ମୁଁ ତ ଜଣେ ପୁଅ, ମାନେ ମୋ ଭାଗ୍ୟରେ ଜଣେ ଝିଅ ଥିବେ, ତ ମୁଁ ତ ବାହା ହେବି ଭବିଷ୍ୟତରେ, ତ ନିଶ୍ଚୟ ଅଛନ୍ତି କେହି ନା କେହି ଭାଗ୍ୟରେ।
ଆଚ୍ଛା ବିଭାସ ନା ବିଭାସ, କିନ୍ତୁ ଲୁକ୍ ଦେଖିଲେ ଲାଗୁଛି ବିଭୀଷଣ।
ଆଜ୍ଞା। ଆଚ୍ଛା।
ଏ ଲୁକ୍ ପଛରେ କ'ଣ ରାଜ? ଗୋଟେ ପରେ ଗୋଟେ ଲୁକ୍ ଚେଞ୍ଜ ହେଉଛି।
ନା, ଏଇ ଲୁକ୍ଟି ଥିଲା ଆଉ ଗୋଟେ ସିନେମା ପାଇଁ। ଆଉ ଗୋଟେ ବହୁତ ବଡ଼ ସିନେମା ଆସୁଥିଲା, ଯେମିତି ଆପଣ ଜାଣିଥିବେ, ବଟ୍ ସେ ସିନେମା ହେଉନାହିଁ, ତ ଏ ଲୁକ୍ ଆଉ ଗୋଟେ ସିନେମା ପାଇଁ ପୁଣି ତାକୁ ମୁଁ ମେଣ୍ଟେନ୍ କରି ରଖୁଛି। ତ ପ୍ରତ୍ୟେକ ସିନେମା ପାଇଁ ପ୍ରତ୍ୟେକ ଲୁକ୍ ମୁଁ ରଖୁଛି।